ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମମତାଜ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ବେଲପଣା ବନାମା। ପଣା ପେଟ ପାଇଁ ବହୁତ ଭଲ ହୋଇଥାଏ। ଖରାଦିନେ ପଣା ପିଇବା ଦରକାର। ମୋର ପଣା ରେସିପି ଯଦି ସମସ୍ତଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ଭୁଲବେ ନାହିଁ। ଆଜି ବେଲପଣା ଲାଗି ବୋଲି ଏଇସବୁ ସାମଗ୍ରୀ ଦରକାର, ଏଇସବୁ ଜିନିଷ ଆଣିଛି। ଏଇଟା ପାଚିଲା ବେଲ, ଗୋଟେ ଛୋଟ ପାଚିଲା ବେଲଟେ, ଚିନି 6 ଚାମଚ, ଟିକେ ଡେକୋରେଟ୍ ପାଇଁ ଚେରି ରଖିଛେ, ଆଉ ନଡ଼ିଆ କୋରା, ଛେନା ଟିକେ ଛେନା ଅଛି, ଆଉ ବୁନ୍ଦି ଆଉ ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡକୁ ପୁରା ଦରଦରା କରି ଟିକେ ବାଟିବେ, ଆଉ ତାକୁ ପୁରା ଫାଇନ୍ ପେଷ୍ଟ କରିବେ ନାହିଁ, ଆଉ ଟିକେ ଖଣ୍ଡ ଖଣ୍ଡ କରି ଦେବ। ତା ପାଇଁ ଆଉ ଗୋଟେ କଦଳୀ ଦେଇଛେଁ। ଆଉ ଏତେ ସାମଗ୍ରୀ ଲାଗିବ। ମୁଁ ଚାଲ, ଆଉ କାହିଁକି ଡେରି କରିବା, ଚାଲ ଷ୍ଟାର୍ଟ କରିବା ବେଲପଣା ବନାବା ହେଲା। ପହିଲା ବେଲକୁ ସବୁ ଏନ୍ତା କୁରିଦେମା। ବେଲକୁ ଚାମଚରେ ଏନ୍ତା ସବୁ ବାହାର କରିଦେବ। କଂସାରେ ବେଲକୁ ଏନ୍ତା ଚାମଚରେ କୁରିଦେମା। କରି ପୁରା ବାହାର କରିଦେଇଛେ। ତାପରେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେବି। ଗୋଟେ ଗ୍ଲାସ୍ ମୁଁ ଥଣ୍ଡା ପାଣି ସେ ବେଲରେ ଦଉଛେ। ତାପରେ ତାକୁ ଭଲ ଭାବରେ ଚିଟକି ଦେମି। ତାକେ ଏନ୍ତାରେ ଭଲ ଭାବରେ ଚିଟକି ଦେଇକରି ପୁରା ସବୁକେ ପୁରା ମିଶେଇ ଦେଇକରି ଚିଟକି ଦେଇକରି ତାର ଖଦଡ଼ା ଅଂଶକେ ବାହାର କରିଦେମା। ଏସବୁ ଖଦଡ଼ା ଅଂଶକେ ବାହାର କରିଦେମା। ମଞ୍ଜି ଗୁଡ଼ାକ ବି ସବୁ ବାହାର କରିଦେମା। ଯେଉଁ ମଞ୍ଜି ପାଟିରେ ରହିଲେ ପିତା ଲାଗବା, ସେଥିର୍ଲାଗି ସବୁ ଖଦଡ଼ା ଅଂଶକେ ବାହାର କରିଦେମା ଆମେ। ତାପରେ ତାକେ ଛାନିଦେମା। ଏଇଟା ମୁଇଁ ଗୋଟେ ଗ୍ଲାସ୍ର ଇଏରେ କରିଥିଲି, ଆଉ ଗୋଟେ ଗ୍ଲାସ୍ ପାଣି ଦେଇଛେ। ତାପରେ ଏଥିରେ ସବୁ ମିଶେଇଦେମା। ଏଥିରେ ଚିନି ଦଉଛେ। ଚିନି 6 ଚାମଚ, 2 ଗ୍ଲାସ୍ ବେଲପଣାରେ 6 ଚାମଚ ଚିନି ଦଉଛେ। ନିଜର ସ୍ୱାଦ ଅନୁସାରେ ଚିନି ଦେବ। ଯିଏ ଯେତେ ମିଠା ଖାଇସ ସେତିକି ଚିନି ଦେବ। ତାପରେ ଏଥିରେ ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଦେଇଛେ। ତାପରେ ଏଥିରେ ନଡ଼ିଆ କୋରା ଦେଇଛେ। ତାପରେ ନଡ଼ିଆ କୋରା 2 ଚାମଚ ଦେଇଛେ। ତାପରେ ଏଥିରେ ଛେନା ଦଉଛେ। ମୁଇଁ ଘରେ ଏଇ ଛେନା ମୁଇଁ ବନେଇଛେ। ତାରପରେ ଏଥିରେ ଛେନା 2 ଚାମଚ ଦଉଛେ। ତାପରେ ଗୋଟେ କଦଳୀ, ତାପରେ ଏଥିରେ ଗୋଟେ କଦଳୀକେ ଚିଟକି ଦଉଛେ। କଦଳୀକୁ ଭଲ ଭାବରେ ମିଶେଇ ଦେବ। ଏଥିରେ ଭଲ ଭାବରେ ଚିଟକି ଦେଇକରି କଦଳୀକେ ମିଶେଇ ଦେବ। ମୁଁ ଏଇଟା ହାତରେ ଚଟକୁଛେ ତ ହାତକୁ ଆଗରୁ ଭଲ ଭାବରେ ଧୋଇକି ସଫା କରିଛେ। ଏଇଟା ହାତରେ ଚିଟକୁଛେ। ଆଉ କଦଳୀକୁ ଭଲ ଭାବରେ ପୁରା ମିଶେଇ ଦେବ। ଏଥିରେ ଚଟକି କରି ଭଲ ଭାବରେ ମିଶେଇ ଦେବ। ଚିନି ନିଜର ମିଠା ଅନୁସାରେ ଦେବ। ଯାହାକୁ ଯେତେ ମିଠା ପସନ୍ଦ ସେତିକି ଚିନି ଦେବ। ଆମର ରେଡ଼ି ହେଇଗଲା ବେଲପଣା। ତାରପରେ ଚାଲ ଏଟାକୁ ସର୍ଭ କର୍ମା। ତାରପରେ ଗ୍ଲାସରେ ଚାଲ ସର୍ଭ କର୍ମା। ତାପରେ ତାକୁ ସର୍ଭ କରିଦେମା। ଉପରେ ଟିକେ ଡେକୋରେଟ୍ କରିଦେବା। ମୁଁ ଟିକେ ଛେନା ଦେଇ ଦଉଛେଁ।
ତାରପରେ ନଡ଼ିଆ କୁରା ଟିକେ ଦେଇଦେବା। ତାରପରେ ବୁନ୍ଦି ଟିକେ ଦେଇକରି ମୁଁ ସଜେଇ ଦଉଛି। ତାରପରେ ଉପରେ ଗୋଟେ ଚେରି ଦେଇଦେବା। ଆମର ବେଲପଣା ରେଡ଼ି। ମୋର ବେଲପଣା ରେସିପିକେ ଭଲ ଲାଗିଲେ ଲାଇକ୍ ସେୟାର କରବାର୍ ଲାଗି, ଲାଇକ୍ ସେୟାର ସବସ୍କ୍ରାଇବ୍ କରବାର୍ ଲାଗି ଭୁଲବେନି। ମୋ ରେସିପିକେ ପୁରା ଦେଖବାର୍ ଲାଗି ବୋଲି ବହୁତ ବହୁତ ଧନ୍ୟବାଦ।